ମାହାଙ୍ଗା କଂଗ୍ରେସର ଜନସମ୍ପର୍କ ପଦଯାତ୍ରା। ଗୋତରା ପଞ୍ଚାୟତ ଉପନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର, ବିରୋଧୀ ବିଜେପି ଓ ବିଜେଡିକୁ କଟୁ ସମାଲୋଚନା। ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ଉପନିର୍ବାଚନ ପାଇଁ ବିଭିନ୍ନ ଦଳ ତାର ପ୍ରାର୍ଥୀ ଦେଇ ନିର୍ବାଚନ ଲଢ଼ିବା ପାଇଁ ଯାଉଥିବା ବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଗୋତରା ଗ୍ରାମ ପଞ୍ଚାୟତରୁ ଶିକ୍ଷିତ ଦଳିତ ଯୁବକ ସୌମ୍ୟରଞ୍ଜନ ଦାସ ଯୁବ ସରପଞ୍ଚ ଭାବେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଯାହାଙ୍କ ନିର୍ବାଚନ ସଂକେତ ବରଗଛ ଚିହ୍ନ। ପୂର୍ବରୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋତରା ଗ୍ରାମ ପଞ୍ଚାୟତର ମଙ୍ଗ ଧରି ଆସୁଥିବା ନେତା ଓ କୁଜି ନେତାମାନେ ଗ୍ରାମ ପଞ୍ଚାୟତକୁ ଲୁଟି ଖୋଳ କରିବା ସହ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ବଦଳରେ ସବୁ ସୁବିଧାରୁ ବଞ୍ଚିତ କରିବାରେ ବ୍ୟସ୍ତ ଥିବା ବେଳେ ଆଗାମୀ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୌମ୍ୟଙ୍କୁ ଜିତାଇବା ଲକ୍ଷ୍ୟ ନେଇ ଆଜି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଶହ ଶହ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ସଂଗଠିତ କରି ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଗୋତରା ଗ୍ରାମ ପଞ୍ଚାୟତ କେନ୍ଦୁମୂଳଠାରୁ ବାହାରି ଆବିଲୋ ତଳପଡ଼ା କଂଗ୍ରେସ ଦଳର ଆଗଧାଡ଼ିର କର୍ମୀ ଶ୍ରୀ ସୁଧାଂଶୁ ଶେଖର ରାଉତଙ୍କ ବାସଭବନଠାରେ ପହଞ୍ଚି ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ କଂଗ୍ରେସ ନେତାଙ୍କ ଶହ ଶହ କର୍ମକର୍ତ୍ତାମାନେ ଯୋଗଦେଇ ନିଜ ନିଜର ଅଭିଭାଷଣରେ ବିଜେପି ଓ ବିଜେଡି ଦଳ ନେତାମାନଙ୍କୁ ଧିକ୍କାର କରିବା ସହ କଟୁ ସମାଲୋଚନା କରିଥିଲେ ଓ ମାହାଙ୍ଗାର ନେତା ବୋଲାଉଥିବା ଶାସକ ଦଳର ରାଜନେତାଙ୍କ ଦ୍ୱାରା ମାହାଙ୍ଗା ମାଟି ଦିନକୁ ଦିନ ରକ୍ତରଞ୍ଜିତ ହେବାରେ ଲାଗିଛି ବୋଲି କହିଥିଲେ। ତେବେ ଆଗାମୀ ଗୋତରା ଗ୍ରାମ ପଞ୍ଚାୟତ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୌମ୍ୟଙ୍କୁ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବା ସହ ଏକ ଦୁର୍ନୀତିମୁକ୍ତ ଗ୍ରାମ ପଞ୍ଚାୟତ ଗଠନରେ ସହଯୋଗର ହାତ ବଢ଼ାଇବା ପାଇଁ ଶ୍ରୀଯୁକ୍ତ ସାହୁ ଗ୍ରାମ ପଞ୍ଚାୟତବାସୀଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ସ୍ୱାଇଁ, ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା, ଯୁବ ସଂଗଠକ ଉତ୍ତମ ବେହେରା, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ଖାଟୁଆ, ସୁକାନ୍ତ କୁମାର ସାହୁ, କଟକ ଜିଲ୍ଲା କମିଟି ସଭ୍ୟ ବ୍ରଜବନ୍ଧୁ ଲେଙ୍କା, ଜୋନ୍ ସଭାପତି ଦେବେନ୍ଦ୍ର ପରିଡ଼ା, ଚୈତନ୍ୟ ଚନ୍ଦ୍ରପାଣି, ପ୍ରଦୀପ ରାଉତରାୟ, ଅମରେନ୍ଦ୍ର ଦାସ, ଅସିତ ମହାନ୍ତି, ଜିଲ୍ଲା ସହ ସମ୍ପାଦକ ସରୋଜ କୁମାର ପରିଡ଼ା, ଶେଖ ବାଦଲ, ଗୋତରା ଗ୍ରାମ ପଞ୍ଚାୟତ ସଭାପତି ବିଭୁପ୍ରସାଦ ମହାପାତ୍ର, ସୌରଭ ରାଉତ ପ୍ରମୁଖଙ୍କ ସହ ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋର ନାମ ସୌମ୍ୟରଞ୍ଜନ ଦାସ। ଗୋତରା ଗ୍ରାମ ପଞ୍ଚାୟତରେ ହେଉଥିବା ଉପନିର୍ବାଚନରେ ମୁଁ କଂଗ୍ରେସ ଦଳ ସମର୍ଥନରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଆଉ ମୁଁ ଲଢ଼ିବାର କାରଣ ହେଉଛି ବେକାରୀ ଏବଂ ଗରିବ ଦଳିତ ଲୋକଙ୍କୁ ସରକାର କିଭଳି ଭାବରେ ଅବହେଳିତ କରୁଛି, ସେ ବିରୋଧରେ ମୁଁ ଲଢ଼ୁଛି। ଚାଷୀମାନଙ୍କୁ କେମିତି ଅବହେଳିତ କରୁଛନ୍ତି, ମୁଁ ସେ ବିରୋଧରେ ଲଢ଼ୁଛି। ଆମ ପଞ୍ଚାୟତରେ 5 ମାସର ଚାଉଳ ବିକି ଖାଇଦେଲେ।
ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସ ଯେଉଁ ଛିଡ଼ା ହେଇଛନ୍ତି, ତା ପାଇଁ ଆମେମାନେ ସମସ୍ତେ ଆଜି ଘରେ ଘରେ ବୁଲି ଭୋଟ ଭିକ୍ଷା କଲୁ। ଉତ୍ତରା ପଞ୍ଚାୟତ ଆଗରୁ ଯେତେବେଳେ ଅବିଭକ୍ତ ଥିଲା, ଏଠି କଂଗ୍ରେସ ସବୁବେଳେ ଜିତୁଥିଲେ। ପରବର୍ତ୍ତୀ କାଳରେ ଏଠି କଂଗ୍ରେସର ପ୍ରାର୍ଥୀ ଥିବାରେ ଦିଆହେଲାନି, ଯାହାଫଳରେ କଂଗ୍ରେସ ଏଠି ଜିତି ପାରିଲା ନାହିଁ। ଏଥରକ ଲୋକ ଅଲରେଡ଼ି ସ୍ଥିର କରିଛନ୍ତି ଯେ ସୌମ୍ୟରଞ୍ଜନ ଦେବା ପାଇଁ। କାହିଁକି? ଦୁଇଟି କାରଣ। ଗୋଟିଏ ହେଲା, ଏ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି। ଇନ୍ଦିରା ଆବାସ ଦୁର୍ନୀତି ହେଇଛି, ଆପଣଙ୍କର ଫନିର ଦୁର୍ନୀତି ହେଇଛି, ପାଇଖାନାର ଦୁର୍ନୀତି ହେଇଛି, ପୋଖରୀରେ ଦୁର୍ନୀତି ହେଇଛି, କେଉଁଥିରେ ଦୁର୍ନୀତି ହେଇନି। ଏବଂ ଦରଦାମ ବୃଦ୍ଧି ଅକଥିତ। ବିଜେପି ବିରୁଦ୍ଧରେ ଲୋକ ଅସନ୍ତୁଷ୍ଟ ହେଇଗଲେଣି। ପେଟ୍ରୋଲ 100 ଟଙ୍କା, ସାଧାରଣ ଲୋକଟି ଆଜି ପରିବା କିଣିଲା ବେଳକୁ ବିଲାତି 150 ଟଙ୍କାରେ। ତ ସାଧାରଣ ଲୋକ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେଣି ବିଜେପି ବିରୁଦ୍ଧରେ। ଏଠି ଯେଉଁ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ବିଜେପି ବିଜେଡି ମିଳିତ ଭାବରେ ଲଢ଼ୁଛି। କେନ୍ଦ୍ର ସହିତ ବିଜେପି ଅଛି, ବିଜେପି ସହିତ ବିଜେଡି ଅଛି। ରାଜ୍ୟରେ କେବଳ ଟିଭିରେ କହିବାକୁ, ଗାଁ ଗହଳିରେ ଲୋକଙ୍କୁ ଲଢ଼ିବା ପାଇଁ କ'ଣ ନା ବିଜେପି ବିଜେଡି ସହିତ ଲଢ଼ୁଛି। ସବୁଠାରୁ ବଡ଼ କଥା ହେଉଛି, ମାହାଙ୍ଗାରେ ଜଣେ ବିଜେପି ଲୋକଙ୍କୁ ମାରି ଦିଆଗଲା, ଅଥଚ ବିଜେପିର ନେତା ଏଠି ବାହାରିଲେନି। ମୁଁ ସେଇଥିପାଇଁ ବିଜେପି ନେତାମାନଙ୍କୁ କହେ ଯେ ତମେ ଆଜି ଯଦି ମାଡ଼ ଖାଇବ, ତମକୁ ରକ୍ଷା କିଏ କରିବ? ତମେ ଯଦି ଆଜି ଏଇଭଳି ଅବସ୍ଥା ହେବ ଯେ କୁଳମଣି ଭଳିଆକୁ ରକ୍ଷା କରିପାରିଲେନି, ଏଠି ଯେଉଁମାନେ ବିଜେପିରେ ଅଛନ୍ତି ତାଙ୍କୁ ରକ୍ଷା କିଏ କରିବ? ଏଠି ପ୍ରତାପ ଜେନା ଆସୁଛି 2ଟା ପୋଲିସ ଗାଡ଼ି, ଏକା ଆସିପାରୁନି, ଆଗରେ ପୋଲିସ ପଛରେ ପୋଲିସ। ମାହାଙ୍ଗାର ରକ୍ତକୁ ରଞ୍ଜିତ କଲା, ପାଞ୍ଚ ପାଞ୍ଚଟାକୁ ମର୍ଡର କଲା। ମର୍ଡର କଲା ପରେ ମଧ୍ୟ ଧଳା ପଞ୍ଜାବ ପିନ୍ଧି ହାତ ଯୋଡ଼ିକି ଚାଲିଛି। ମୁଁ ମାହାଙ୍ଗା ଲୋକକୁ ଅନୁରୋଧ କରିବି, ଗୋଟେ ମର୍ଡରର ଆଉ ଗୋଟେ ଦୁର୍ନୀତିଖୋର ବିଜେପି ପାର୍ଟି ଏଠି ଯିଏ ଅଛି, ଦୁଇ ଜଣଙ୍କୁ ଦୂର କରି ଆପଣମାନେ ଜଣେ ଯୁବକ, ଶିକ୍ଷିତ ଯୁବକ, ଉଚ୍ଚ ଶିକ୍ଷିତ ଏବଂ ଜଣେ ଦଳିତ ସମାଜର ଲୋକ।
ତାକୁ ଭୋଟ ଦେଲେ ଗରିବ ଲୋକଙ୍କ କଥା ଉନ୍ନତି ହେବ। ମୁଁ ଆଶା କରିବି 9 ତାରିଖ ଭୋଟରେ ସେମାନଙ୍କୁ ସମସ୍ତଙ୍କୁ ବରଗଛରେ ଭୋଟ ଦେବା ପାଇଁ ଅନୁରୋଧ।
ଆଜି ପଦଯାତ୍ରା ଏଇଥିପାଇଁ ହେଇଥିଲା, ଗୋତରା ପଞ୍ଚାୟତର ସରପଞ୍ଚଙ୍କ ଅକାଳ ମୃତ୍ୟୁ ଯୋଗୁଁ ଏ ପଞ୍ଚାୟତର ବର୍ତ୍ତମାନର ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ଆମେ କଂଗ୍ରେସ ଦଳ ସମର୍ଥନ କରିଛି ଜଣେ ଉଦୀୟମାନ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସ। ସେ ଜଣେ ଭଦ୍ର ସରଳ ଯୁବକ। ଆଜି କଂଗ୍ରେସ ଦଳ ଯେଉଁ ଜନହିତକର କାର୍ଯ୍ୟ କରିଥିଲା, ତାହାକୁ ଆଜି ଏଇ ବିଜେଡ଼ି ସରକାର ବହୁ ମାତ୍ରାରେ ଅପବ୍ୟବହାର କରୁଛି ଏବଂ ସୌମ୍ୟରଞ୍ଜନ ଲୋକଙ୍କ ପାଖକୁ ଯାଇ ସେଇ ବାର୍ତ୍ତା ଦେବ ଏବଂ ଆଗାମୀ ଦିନରେ ଗୋତରା ପଞ୍ଚାୟତକୁ କିଭଳି ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବ, ଏଇଥିପାଇଁ ଆମେ ଗାଁ ଗାଁ ପଦଯାତ୍ରାରେ ବୁଲି ତାର ପ୍ରଚାର କରୁଥିଲୁ ଏବଂ ଆଗାମୀ 9 ତାରିଖ ନିର୍ବାଚନରେ ସେ ବରଗଛ ଚିହ୍ନରେ ତାକୁ ଭାଇମାନେ, ଭଉଣୀମାନେ, ମା ମାଉସୀମାନେ ସମସ୍ତେ ବରଗଛ ଚିହ୍ନରେ ଭୋଟ ଦେଇ ତାକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଆମେ ଅନୁରୋଧ କରିଛୁ।
ବ୍ୟୁରୋ ରିପୋର୍ଟ, ଖବର।